କେଉଁଝରରେ ପହଞ୍ଚି ଯାଉଛୁ ରୁମ୍ରେ। ବର୍ତ୍ତମାନ ଦେଖନ୍ତୁ, ସୋନା ଆସିକିନା ଆମର ଛକରେ ଠିଆ ହେଇଛନ୍ତି ମାର୍କେଟରେ। ତ ବର୍ତ୍ତମାନ ସମୟ ହେଉଛି ଭୋର 5:30। ସେମାନେ କୁଆଡ଼େ ଯିବେ ବୋଲି ଠିଆ ହେଇଛନ୍ତି, ବସ୍କୁ ଅପେକ୍ଷା କରିଛନ୍ତି। ବସ୍ ଆସିଲେ ସେମାନେ ଯିବେ। ଦେଖନ୍ତୁ ସେମାନେ କୁଆଡ଼େ ଯାଉଛନ୍ତି, ଆଗକୁ ଅଛି। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ସେମାନେ କେଉଁଠି ଯାଉଛନ୍ତି। ତ ବର୍ତ୍ତମାନ ଏଇଟା ହେଉଛି ଆମ ତାରିଣୀ ମନ୍ଦିର। ଦେଖନ୍ତୁ ଭୋର ସମୟରେ ମନ୍ଦିରଟା କେମିତି ଦେଖାଯାଉଛି।
ବସରେ ଯିବୁ, ବାବା ପଛରେ ଯିବ ବାଇକରେ, ବୁଝିଲୁ?
ବର୍ତ୍ତମାନ ମୁଁ ବାଇକ୍ରେ କେନ୍ଦୁଝର ଯାଉଛି, ସେମାନେ ବସ୍ରେ ଗଲେଣି। ବର୍ତ୍ତମାନ ଆସି ଆମେ କେଉଁଝରରେ ପହଞ୍ଚି ଯାଉଛୁ। ଯାଉଛୁ ବର୍ତ୍ତମାନ ହୋଟେଲ ଖାଇ। ଦେଖନ୍ତୁ ମୋ ପୁଅ ତା ମୁହଁ ଦେଖାଉଛି, ସୋନା ବସୁଛନ୍ତି।
ତିନିଟା ରୁଟି ଲଗା ଦେବ।
ବର୍ତ୍ତମାନ ଆମର ବର୍ତ୍ତମାନ ଆସିକି ବର୍ତ୍ତମାନ ସୋନା ଝଡ଼ାଝଡ଼ି କରୁଛନ୍ତି ଦେଖନ୍ତୁ ଘର।
ବାବା ବାବା ଲୋ।
ମୁଁ ଅଟା ନଥିଲା, ମାର୍କେଟ ଯାଇଥିଲି, ଅଟା ନେଇକି ଆସିଛି ଗାଡ଼ିରେ।
ଭଲ ଲାଗେ ନାଟ ବି ଦେଖିବା ଭଲ ଲାଗେ।
ବର୍ତ୍ତମାନ ଘର ସଫା କାମ ଚାଲିଛି।
କଣ ପୁରେଇକି ରଖିଛି।
ଦେଖନ୍ତୁ, ବର୍ତ୍ତମାନ ଆସିଲା କିନା ତା ଗାଡ଼ି ସାଇକେଲ ଧରି ଆମର ଚଲେଇଲେ ଖେଳ। ଆଉ ଘର ତୁ ଆସିକି ପୋଛି ଦେଇଛୁ ନା କ'ଣ? ଦେଖନ୍ତୁ, ମୋ ପୁଅ ପୁରା ବସ୍ରେ ଆସିକି ଥକି ଯାଇଛି, ବହୁତ ଥଣ୍ଡା ଧରି ଯାଇଛି। ବର୍ତ୍ତମାନ ତାକୁ ସୋରିଷ ତେଲ ମରା ହେଉଛି। ସୋନା ଏଠି ପୁରା ପେଟେଇକି ଶୋଇଛନ୍ତି, ମୁହଁ ଫୁହଁ ଘୋଡ଼େଇ ହେଇକି। ତାଙ୍କୁ ବହୁତ ଥକା ଲାଗିଲାଣି। ବସ୍ରେ ମାଡ଼ ଖାଇ, ବସ୍ରେ ହାୱା ମାଡ଼ ଖାଇକି ଆସିଲା ପରେ ଏଠି ଘର ଦ୍ୱାର ଝାଡ଼ି ଖରକା ଖରକି କରି ବାଧି ଯାଇଛି, ତେଣୁ ସେ ଶୋଇପଡ଼ିଛନ୍ତି। ଆମ ପୁଅ ବର୍ତ୍ତମାନ ତେଲ ମାଲିସ ହେଉଛି। ତେଲ ମାଲିସ ହେଉଛି।
ଧନ ହାଏ କର।
ହାଇ କରିଦଉନୁ ଟିକେ। କାଇଁ ଘରେ କଲାବେଳେ ତ ହାଇ କରିଦେଉଥିଲୁ, ଏଠି ତ ହାଇ କରିବା ଦେଖାଯାଉନି।
ଧନ ହାଏ କର।
ହଉ, ଏବେ ମା ପୁଅ ଶୋଇପଡ଼। ଏଇ ବାଁ କଡ଼ ମାଡ଼ି ସିଆଡ଼କୁ ନେଇ ଶୁଅ। ଡାହାଣ କଡ଼ ମାଡ଼ି ଶୋଇପିଲା।
ତମେ ଏମିତି ଭୟସ କଲ କାହିଁକି? ଚେଞ୍ଜ କରିବ।
ଦେଖନ୍ତୁ, ପୁଅ ତାର ବସିକି ବର୍ତ୍ତମାନ ବି ଖେଳୁଛି। କହିଲା ମୁଁ ଶୋଇବି, ନ ଶୋଇକି ଏଠି ଖେଳୁଛି। ଧନ, ଶୋଇବୁନୁ କି? ହେଁ, ଆଉ କୋଉଥିରେ ଖେଳୁଛୁ? ଅ ଆରେ ଦେଖାନି, କୋଉଟା ଅ ଦେଖାନି।